ନିଖିଳ ଉତ୍କଳ ଆଇନଜୀବୀ ସଂଘର ପ୍ରେସମିଟ୍। ନିଖିଳ ଉତ୍କଳ ଆଇନଜୀବୀ ସଂଘର ରାଜ୍ୟ ସଭାପତି ଶ୍ରୀ ଗୋପାଳକୃଷ୍ଣ ମହାନ୍ତି ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ବରାଳ ଏକ ପ୍ରେସମିଟ୍ ବିଜ୍ଞପ୍ତିରେ ଜଣାଇଛନ୍ତି ଯେ, ଯେହେତୁ ମଧୁବାବୁଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁର ସାଲେପୁର ରାଜ୍ୟର ସମସ୍ତ ଆଇନଜୀବୀମାନଙ୍କ ପାଇଁ ଏକ ତୀର୍ଥସ୍ଥଳ, ଏଣୁ ନିଖିଳ ଉତ୍କଳ ଆଇନଜୀବୀ ସଂଘ ତାହାର 50ତମ ବାର୍ଷିକ ସମ୍ମିଳନୀ ଆସନ୍ତା ଡିସେମ୍ବର ମାସ 29 ଏବଂ 30 ତାରିଖ 2 ଦିନ ଧରି ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ପାଳନ କରିବ। ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ 29 ତାରିଖ ଦିବା 11 ଘଟିକା ସମୟରେ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ମନ୍ତ୍ରୀବୃନ୍ଦ, ରାଜ୍ୟସଭାର ମାନ୍ୟବର ସାଂସଦ, ବିଧାୟକ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦର ପୂର୍ବତନ ସଦସ୍ୟମାନେ ଅତିଥି ଭାବରେ ଯୋଗଦେବେ। ଉକ୍ତ ଆଇନଜୀବୀ ସମ୍ମିଳନୀରେ ଆଇନଜୀବୀମାନଙ୍କର ମଙ୍ଗଳ ପାଣ୍ଠି ତଥା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବ।
ଆସନ୍ତା 29, 30 2 ଦିନ ଧରି ଓଡ଼ିଶା ଲୟର ଆସୋସିଏସନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ ସାଲେପୁରର ସତ୍ୟଭାମାପୁର। ଯେହେତୁ ଏଇଟା ମଧୁବାବୁଙ୍କ ଜନ୍ମପୀଠ, ତେଣୁ ସେଇଠି କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି ଏବଂ 29, 30 2 ଦିନ ଧରି ଆମେ ସତ୍ୟଭାମାପୁରରେ ଆମର ବାର୍ଷିକ ଉତ୍ସବ ପାଳନ କରିବୁ। ଯେହେତୁ ଏଇଟା 50ତମ ବାର୍ଷିକ ଉତ୍ସବ, ତେଣୁ ଆକୁ ଆମେ ସୁବର୍ଣ୍ଣ ସମାରୋହ ହିସାବରେ ପାଳନ କରିବୁ ଏବଂ ଏଥିରେ ବିଭିନ୍ନ ଅତିଥି, ଯେଉଁମାନେ କି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଏବଂ ଆମର ମନ୍ତ୍ରୀ ମହୋଦୟ କିଛି ଏବଂ ସ୍ଥାନୀୟ ବିଧାୟକମାନେ ଏବଂ ଆମର ବରିଷ୍ଠ ଆଇନଜୀବୀମାନେ ଏଥିରେ ଯୋଗଦାନ କରିବାର ସୁଯୋଗ ପ୍ରଦାନ କରିଛନ୍ତି। ଆମର ମେନଲି ଓଡ଼ିଶାର ଆଇନଜୀବୀମାନଙ୍କର ଯେଉଁଟା ମୌଳିକ ସମସ୍ୟା ଅଛି, ଯଥା ଆମର ବାର୍ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ, ତାପରେ ଆମର ଯେଉଁମାନେ ନୂଆ ଲାଇସେନ୍ସ ନେଉଛନ୍ତି, ଆମର ନୂଆ ଆଇନଜୀବୀ, ତାଙ୍କୁ ପ୍ରଥମ 5 ବର୍ଷ ଷ୍ଟାଇପେଣ୍ଡ ଦେବା ପାଇଁ ଆମର ଗୋଟେ ଡିମାଣ୍ଡ ରହିବ ଏବଂ ଓଡ଼ିଶାର ସବୁ ଆଇନଜୀବୀଙ୍କୁ ଇନ୍ସୁରାନ୍ସ ପରିଭୁକ୍ତ କରିବା ପାଇଁ ମଧ୍ୟ ଆମର ଗୋଟେ ଦାବି ରହିବ। ତା ଛଡ଼ା ଆମର ଯେଉଁଟା କଲ୍ୟାଣ ପାଣ୍ଠି ଅଛି, ଯେଉଁ ସରକାର କହିଥିଲେ 5 ଲକ୍ଷ ଟଙ୍କା ଲେଖା ବର୍ଷକୁ ଅନୁଦାନ ଦେବେ ବୋଲି, 5 କୋଟି ଲେଖା, ତେଣୁ ସେଇଟା ଯେହେତୁ ଆମେ ପାଇନୁ ଆଜି ଯାଏ, ତେଣୁ ସେଇଟାକୁ କେମିତି ତୁରନ୍ତ ପାଇବୁ ସେ ବିଷୟରେ ମଧ୍ୟ ଆମେ ସରକାରଙ୍କ ପାଖରେ ଆମର ଦାବି ରଖୁଛୁ ଏବଂ ଆମେ ଆଶା କରୁଛୁ ଆମର ସମୂହ ସ୍ୱାର୍ଥକୁ ପ୍ରତି ସରକାର ଧ୍ୟାନ ଦେବେ ଏବଂ ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆମେ ଏକୁ କେମିତି କାର୍ଯ୍ୟକାରୀ କରିବୁ ସେ ବିଷୟରେ ମଧ୍ୟ ଚିନ୍ତା କରିବୁ। ଶୁଣନ୍ତୁ, ଆଗରୁ ଆଦୌ ଦିଆ ହେଉନଥିଲା ଅନୁଦାନ। ଆମର ଦାବି ଫଳରେ ପ୍ରଥମେ କୋଟିଏ ଲେଖା, ତାପରେ 2 କୋଟି, ତାପରେ 3 କୋଟି ଏବଂ ଯଦିଓ ସରକାର 5 କୋଟି ଲେଖା ବାର୍ଷିକ ଅନୁଦାନ ଦେବେ କହିଛନ୍ତି, ସେଇଟା ଦେଇନାହାନ୍ତି ବର୍ତ୍ତମାନ। ସେଇଟାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି ଓଡ଼ିଶା ପକ୍ଷରୁ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମପୀଠରେ, ସେ କାର୍ଯ୍ୟକ୍ରମକୁ କେମିତି ଗୋଟେ ସଫଳ କରିବା ପାଇଁ ସାରା ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ଓକିଲମାନେ ଆସିବେ। ଗୋଟେ 50 ବର୍ଷ ଗୋଲ୍ଡେନ୍ ଜୁବଲି, ତେଣୁ ଏଇଟାକୁ ଆମେ ସର୍ବସମ୍ମତିକ୍ରମେ ନିର୍ଦ୍ଧାରିତ କରାଗଲା ଯେ ମଧୁବାବୁଙ୍କ ଜନ୍ମପୀଠ ଯେହେତୁ ଆମର ତାଙ୍କ ନାଁରେ ଆମର ଲୟର୍ସ ଡେ ପାଳନ ହେଉଛି, ସେଇଠି କରିବା, ଯାହା ସର୍ବସମ୍ମତିକ୍ରମେ ସେଇଠି କରିବା। ଏବଂ ଆଜିର ଇଏ ହେଲା ଯେ ସେଇ କାର୍ଯ୍ୟକ୍ରମକୁ କେମିତି ଆମେ ସଫଳ ଭାବରେ ରୂପାୟନ କରିପାରିବା, ସମସ୍ତଙ୍କୁ ଇନଭଲ୍ଭ କରି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।